ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଅପଡେଟ୍ ଭାରତୀୟ ନୌସେନାର ସେକେଣ୍ଡ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ପ୍ରାରମ୍ଭରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସାର୍ କହିଥିଲେ, ଭାରତୀୟ ନୌସେନା 4ରୁ 5ଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ଅପରେଟ୍ କରିବ। କିନ୍ତୁ ପ୍ରଥମେ ତିନିଟି ଏୟାରକ୍ରାଫ୍ଟ କ୍ୟାରିୟରରେ ସୀମିତ ରଖିବାକୁ ଘୋଷଣା କରାଯାଇଥିଲା। ଅର୍ଥାତ୍ ଆଇଏନ୍ଏସ୍ ବିକ୍ରାନ୍ତ ତିଆରି ହେବା ପରେ ଆଉ ଏକ ବିକ୍ରାନ୍ତ କ୍ଲାସର ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବା ପାଇଁ ଯୋଜନା କରାଯାଇଥିଲା, ଯାହାକି ସୁପର କ୍ୟାରିୟର ହୋଇଥାନ୍ତା। ଏହାକୁ ଆମେ ଆଇଏନ୍ଏସ୍ ବିଶାଳ ନାମରେ ଜାଣିଥାଉ। କିନ୍ତୁ ବର୍ତ୍ତମାନ ନୂଆ ପ୍ଲାନ୍ ମୁତାବକ ବିକ୍ରାନ୍ତ କ୍ଲାସର ସିଷ୍ଟର ଭେସେଲ୍ସ, ଅର୍ଥାତ୍ 45,000 ଟନ୍ ଡିସପ୍ଲେସମେଣ୍ଟର ଆଉ ଏକ କ୍ୟାରିୟରକୁ ନୌସେନାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇ ଖୁବ୍ ଶୀଘ୍ର ଏପ୍ରୁଭାଲ ମିଳିଯିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5ରୁ 7 ବର୍ଷ ଭିତରେ ଏହି ନୂଆ ଏୟାରକ୍ରାଫ୍ଟ କ୍ୟାରିୟରକୁ ନୌସେନାରେ ସାମିଲ କରାଯାଇପାରିବ। ଏହା ପୂର୍ବରୁ କୋଚିନ୍ ସିପିୟାର୍ଡ ଲିମିଟେଡ ତରଫରୁ କୁହାଯାଇଥିଲା, ବିକ୍ରାନ୍ତ କ୍ଲାସର ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟରକୁ ଯଦି ଅର୍ଡର କରାଯାଏ, ତେବେ 5ରୁ 7 ବର୍ଷ ଭିତରେ ତିଆରି କରି ନୌସେନାକୁ ଡେଲିଭର କରିପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ଡିଫେନ୍ସ ଏକ୍ୱିଜିସନ କାଉନସିଲ ଦ୍ୱାରା ଏହାର ଏପ୍ରୁଭାଲ ମିଳିଯିବାର ପ୍ରୋସେସ ଆରମ୍ଭ କରାଯାଉଛି। ଏହାର ଏଷ୍ଟିମେଟେଡ କଷ୍ଟ 40,000 କୋଟି ହେବାର ଅନୁମାନ କରାଯାଉଛି। ଏହା ବିକ୍ରାନ୍ତ କ୍ଲାସର ସିଷ୍ଟର ଭେସେଲ୍ସ ହେଲେ ସୁଦ୍ଧା ଏହାର ଲେଆଉଟ୍ ଏବଂ ଡିଜାଇନରେ କିଛି ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟରରେ ୟୁଏଭିକୁ ମଧ୍ୟ ଅପରେଟ୍ କରାଯିବ। ବର୍ତ୍ତମାନ ଆମ ଭାରତୀୟ ନୌସେନାରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅପରେସନାଲ ରହିଛି। ଏଥିରୁ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ପଶ୍ଚିମ ସମୁଦ୍ର ତଟରେ ଅପରେଟ୍ କରାଯାଉଥିବା ବେଳେ ପୂର୍ବ ତଟ ଅର୍ଥାତ୍ ବଙ୍ଗୋପସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ଦେଶକୁ ସୁରକ୍ଷା ପ୍ରଦାନ କରୁଛି। କିନ୍ତୁ ଇଣ୍ଡିଆନ ଓସେନ ରିଜନରେ ଅଥବା ଚାଇନିଜ ପ୍ରେଜେନ୍ସକୁ କାଉଣ୍ଟର କରିବା ପାଇଁ ଆଉ ଏକ ବିମାନ ବାହକ ଯୁଦ୍ଧପୋତର ଆବଶ୍ୟକ ରହିଛି। ଏହାକୁ ଆଇଏସି 2 ପୂରଣ କରିବ। ଯଦି ଚଳିତ ବର୍ଷ ଏପ୍ରୁଭାଲ ମିଳିଯାଏ, ତେବେ 2035 ସୁଦ୍ଧା ନୌସେନାରେ ସମ୍ପୂର୍ଣ୍ଣ ଅପରେସନାଲ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ଭାରି ଜବରଦସ୍ତ ଖବର ଅଟେ। ତେଣୁ ଆପଣମାନଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କରୁଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଫ୍ରାନ୍ସ ଦ୍ୱାରା ଆମେରିକାକୁ ଏମିତି ଏକ ମୁହଁତୋଡ଼ ଜବାବ ଦିଆଯାଇଛି, ଯାହାକି ଆମେରିକା କଦାପି ଭୁଲି ପାରିବ ନାହିଁ। ଆପଣମାନେ ଜାଣିଥିବେ, ଗତ 3 ବର୍ଷ ପୂର୍ବେ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନ୍ୟୁକ୍ଲିୟର ସବମରିନର ଡିଲ୍ ସାଇନ୍ ହୋଇଥାନ୍ତା। ଏହି ଡିଲ୍କୁ ନେଇ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ବାର୍ତ୍ତାଳାପ ଫାଇନାଲ ଷ୍ଟେଜରେ ଥିଲା। କିନ୍ତୁ ଅଚାନକ ଏହି ଡିଲ୍ରେ ଆମେରିକା ଏବଂ ବ୍ରିଟେନର ଏଣ୍ଟ୍ରି ହୋଇଥିଲା ଏବଂ ଅଷ୍ଟ୍ରେଲିଆକୁ ଅଫର ଦେଇ ଏହି ଦୁଇ ଦେଶ ନିଜ ଫରରେ ଆଣିଥିଲେ। ବର୍ତ୍ତମାନ ଆମେରିକା ଏବଂ ୟୁକେ ଏହି ସବମରିନ ଡିଲ୍କୁ ଫାଇନାଲ କରି ଅଷ୍ଟ୍ରେଲିଆକୁ ପ୍ରୋଭାଇଡ କରିବେ। ଆମେରିକା ଏବଂ ବ୍ରିଟେନର ଚାଲବାଜି ଯୋଗୁଁ ଫ୍ରାନ୍ସକୁ ଏହି ମେଗା ଅର୍ଡର ହାତଛଡା କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଫ୍ରାନ୍ସ ଏହାର ପ୍ରତିଶୋଧ ନେବାକୁ ଯାଉଛି। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦିଜୀ ଆମେରିକା ଗସ୍ତରେ ଯାଇଛନ୍ତି। ଏହା ମଧ୍ୟରେ ଫ୍ରାନ୍ସ ତରଫରୁ ଆଜି ଆମ ଭାରତକୁ ଅଫର କରାଯାଇଛି, ଏମକା ମାର୍କ 2 ପାଇଁ ଯେଉଁ 110 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ କରିପାରୁଥିବା ଇଞ୍ଜିନ ନେବାକୁ ଚାହୁଁଛନ୍ତି, ଆମେ ସେହି ଇଞ୍ଜିନକୁ ଭାରତ ସହିତ ମିଳିତ ହୋଇ ତିଆରି କରିବୁ। ଏହା ସହିତ ଆମେ ଇଞ୍ଜିନର 100% ଟେକ୍ନୋଲୋଜି ଭାରତ ସହିତ ସେୟାର କରିବୁ। ଏଠାରେ ଫ୍ରାନ୍ସର କହିବା ହେଲା, ସାଫ୍ରାନ କମ୍ପାନୀ ସହିତ ଯଦି ମିଳିତ ହୋଇ ଏମକା ମାର୍କ 2 ପାଇଁ ଇଞ୍ଜିନ ଡେଭଲପ କରାଯିବ, ତେବେ ଆଗାମୀ ଦିନରେ ଏହି ଇଞ୍ଜିନରେ ଭାରତ ମୋଡିଫିକେସନ କରିପାରିବ ଏବଂ ଯେକୌଣସି ଲଢ଼େଇ ବିମାନରେ ବ୍ୟବହାର କରିପାରିବ। କିନ୍ତୁ ଫ୍ରାନ୍ସର ଅଫର ଏତିକିରେ ବନ୍ଦ ହେଉନାହିଁ, କାରଣ ଫ୍ରାନ୍ସ ଭାରତୀୟ ନୌସେନା ପାଇଁ ନିଜର ଖଜାନା ଖୋଲି ଦେଇଛି। ଫ୍ରାନ୍ସ ଭାରତୀୟ ନୌସେନାକୁ ଅଫର ଦେବାକୁ ଯାଇ କହିଛି, ଭାରତୀୟ ନୌସେନା ନିଜ ପାଇଁ ଯେଉଁ ନ୍ୟୁକ୍ଲିୟର ଆଟାକ୍ ସବମରିନ ନିଜ ଦେଶରେ ହିଁ ତିଆରି କରିବାକୁ ଚାହୁଁଛି, ଆମେ ସେହି ନ୍ୟୁକ୍ଲିୟର ଆଟାକ୍ ସବମରିନକୁ ତିଆରି କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏହାକୁ ମଧ୍ୟ ଦୁଇ ଦେଶ ମିଳିତ ହୋଇ ତିଆରି କରିବୁ। ଆମ ପାଖରେ ଥିବା ନ୍ୟୁକ୍ଲିୟର ଆଟାକ୍ ସବମରିନର ଟେକ୍ନୋଲୋଜିକୁ ମଧ୍ୟ ସେୟାର କରିବୁ। ଏହାଛଡା ଫ୍ରାନ୍ସ ତରଫରୁ ଆଉ ଏକ ଅଫର କରାଯାଇଛି, ତାହା ହେଲା ଅଣ୍ଡର ୱାଟର ୟୁଏଭି। ଏହାକୁ ମଧ୍ୟ ମିଳିତ ହୋଇ ତିଆରି କରିବାକୁ ଅଫର କରାଯାଇଛି। ଫ୍ରାନ୍ସର ଏହି ତିନିଟି ଅଫରରେ ଆମେରିକାକୁ ନିହାତି ଝଟକା ଲାଗିବ, କାରଣ ଆମେରିକା ଦ୍ୱାରା ଜାଣିଶୁଣି ତେଜସ୍ ବିମାନରେ ଲାଗିବାକୁ ଥିବା F404 ଇଞ୍ଜିନର ସପ୍ଲାଇ କରାଯାଉ ନାହିଁ, ଯାହାଫଳରେ ବାୟୁସେନାକୁ ସମୟାନୁସାରେ ତେଜସ୍ ବିମାନ ମିଳିପାରୁନାହିଁ। ଆମେରିକା ଚାହୁଁଛି ଭାରତକୁ ଇଞ୍ଜିନ ଦେବାରେ ଲଗାତାର ବିଳମ୍ବ କରାଯାଉ, ଯାହାଫଳରେ ଭାରତୀୟ ବାୟୁସେନା ପ୍ରେସରରେ ଆସି ଆମେରିକାନ ଲଢ଼େଇ ବିମାନ କିଣିବ। ଆମେରିକାର ଏଭଳି ମନମୁଖୀ ନୀତିକୁ ଦେଖି ଆମ ଭାରତ ଜାଣିପାରିଛି, ଆମେରିକା କଦାପି ନିର୍ଭରଯୋଗ୍ୟ ଦେଶ ନୁହେଁ। ବର୍ତ୍ତମାନ ଇଞ୍ଜିନ ପାଇଁ ଏତେ ସମସ୍ୟା ସୃଷ୍ଟି ହୋଇଛି, କଣ ଗ୍ୟାରେଣ୍ଟି ଅଛି ଏମକା ଇଞ୍ଜିନ ପାଇଁ ଏଭଳି ହେବ ନାହିଁ? ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେରିକା ନିର୍ଭରଯୋଗ୍ୟ ଦେଶ ଅଟେ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.